ଛତିଶଗଡ଼ରେ ମାଓବାଦୀ ଆକ୍ରମଣ ପରେ ଓଡ଼ିଶାର 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମା ସିଲ୍ କରାଯାଇ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ସୀମାନ୍ତ ଉପରେ ନଜର ରଖି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ସୀମାନ୍ତ ଉପରେ ନଜର ରଖି ସର୍ଚ୍ଚ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ସମସ୍ତ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍ ଯବାନ ପ୍ରସ୍ତୁତ ରହିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ସିଲ୍ କରିଛି ପୋଲିସ। ରାଜ୍ୟ ସୀମାନ୍ତରେ ନାକା ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବା ସହ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଛତିଶଗଡ଼ରେ ଯେଉଁଭଳି ଭାବେ ମାଓବାଦୀମାନେ ଆକ୍ରମଣ କଲେ, ଯବାନ ଶହୀଦ ହୋଇଗଲେ, ତାପରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସୀମାନ୍ତ ଜିଲ୍ଲାଗୁଡ଼ିକରେ ସୀମା ସିଲ୍ କରିଦିଆଯାଇଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବରଗଡ଼ ଏହିସବୁ ଜିଲ୍ଲାଗୁଡ଼ିକର ସୀମାନ୍ତ ଅଞ୍ଚଳରେ ସୀମା ସିଲ୍ କରିଦିଆଯାଇଛି। ଆପଣ ଦେଖୁଛନ୍ତି ଭିଜୁଆଲ କେଉଁଭଳି ଭାବେ ଯେଉଁ ଯାନବାହନ ଆସୁଛି ତାକୁ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ତେବେ ଏସ୍ଓଜି ଯବାନ, ପୋଲିସ ଓ ସୁରକ୍ଷା ବଳ ବାହିନୀ ସମସ୍ତେ ସଜାଗ ଅଛନ୍ତି। ଜଙ୍ଗଲରେ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି, କମ୍ବିଂ ଅପରେସନ ଚାଲିଛି। ତେବେ ଯେଉଁ ମାଓବାଦୀମାନେ ଛତିଶଗଡ଼ ଦାନ୍ତେୱାଡ଼ାରେ ଏଭଳି ଆକ୍ରମଣ କଲେ, ଅଘଟଣ ଘଟିଲେ, ତାଙ୍କୁ କେମିତି ନିପାତ କରାଯାଇପାରିବ, ଠାବ କରାଯାଇପାରିବ, ସେ ଦିଗରେ ସୁରକ୍ଷା ବଳ କାର୍ଯ୍ୟ କରୁଛି। ତେବେ ସୀମାରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ନୂଆପଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକର ସୀମାନ୍ତରେ ଆଉ ଆନ୍ଧ୍ର ଓଡ଼ିଶା, ଆନ୍ଧ୍ର ଛତିଶଗଡ଼, ଆନ୍ଧ୍ର ଓଡ଼ିଶା ସୀମାରେ ମଧ୍ୟ କଡ଼ାକଡ଼ି କରାଯାଇଛି ଚେକିଂ। ଏହା ସହ ଛତିଶଗଡ଼ ଓଡ଼ିଶା ସୀମାରେ ମଧ୍ୟ ସୁରକ୍ଷା ବଳ ନିୟୋଜିତ ଅଛନ୍ତି। ସୀମାରେ ହାଇ ଆଲର୍ଟରେ 5ଟି ଜିଲ୍ଲା ଏବେ ରହିଛି। ଯେହେତୁ ଛତିଶଗଡ଼ ଦାନ୍ତେୱାଡ଼ାରେ ଏଭଳି ଏକ ବଡ଼ ଅଘଟଣ ଘଟିଗଲା, ଯବାନ ଶହୀଦ ହୋଇଗଲେ, ତେଣୁ ଯେଉଁ ମାଓବାଦୀମାନେ ଘଟଣା ପଛରେ ଲିପ୍ତ ଅଛନ୍ତି, ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଜଙ୍ଗଲରେ ବର୍ତ୍ତମାନ କମ୍ବିଂ ଅପରେସନ କରାଯାଉଛି। ଏହା ସହ ଓଡ଼ିଶା ପୋଲିସ, ଏସ୍ଓଜି ଯବାନ, ସୀମାରେ ଜଗିଥିବା ସୁରକ୍ଷା ବଳ ସମସ୍ତେ ହାଇ ଆଲର୍ଟରେ ଅଛନ୍ତି। ଆଉ ଛତିଶଗଡ଼ ଆନ୍ଧ୍ର ପଟୁ ସୀମାନ୍ତ ରାସ୍ତା ଦେଇ ଓଡ଼ିଶାକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ଯେଉଁ ଯାନବାହନ ଆସୁଛି, ସବୁକୁ ଟିକନିକ କରି ଚେକ୍ କରାଯାଉଛି। କାରଣ ବର୍ତ୍ତମାନ ଛତିଶଗଡ଼ ଦାନ୍ତେୱାଡ଼ାରେ ଏଭଳି ଅଘଟଣ ଘଟିବା ଫଳରେ ସେଠି ମଧ୍ୟ ଚେକିଂ ଜୋରଦାର ହେଇଛି। ମାଓବାଦୀମାନେ ହୁଏତ ଆଉ କିଛି ଅଘଟଣ ଘଟାଇବା ପାଇଁ ଚିନ୍ତା କରୁଥାଇ ପାରନ୍ତି କିମ୍ବା କେଉଁଠି ଜଙ୍ଗଲରେ ଲୁଚି ଥାଇପାରନ୍ତି। ସେଥିପାଇଁ ଏସବୁ ଦିଗକୁ ଦୃଷ୍ଟିରେ ରଖି ସୀମାଗୁଡ଼ିକୁ ସିଲ୍ କରାଯିବା ସହିତ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି।
ଗାଡ଼ି ନେଇକି ସିଟ୍ ଲଗା। ଯୋଉ ବାଣ୍ଡ କାମ କଲେ ମୋର କଣ ଯାଉଛି, ନେଇକି ରଖ।
ଅଧିକ ଆଲୋଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନଳିନୀ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ନଳିନୀ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଆଉ ସୀମାରେ ସୁରକ୍ଷା ବଳମାନେ କେମିତି ନିୟୋଜିତ ଅଛନ୍ତି, କେମିତି ଟାଇଟ୍ ସିକ୍ୟୁରିଟି ରହିଛି ସୀମାରେ?
ଦେଖନ୍ତୁ, ଯୋଉ ଛତିଶଗଡ଼ରେ ଯେଉଁ ଘଟଣା ଘଟିଲା, ଘଟିବା ପରେ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇ ଉଠିଛି ଏବଂ ବର୍ତ୍ତମାନ ବର୍ଡରରେ ସିଆରପିଏଫ ଯବାନ, ଡିଭିଏଫ ଯବାନ, ଏସଓଜି ଯବାନ କମ୍ବିଂ ଅପରେସନ ଜାରି ରହିଛି। ଏହା ସହିତ ଯୋଉ ହାର୍ଡକୋର ମାଓବାଦୀ ଗତକାଲି ଯେତେବେଳେ ଦିନ ପ୍ରାୟ 9:30 ସମୟରେ ସାମ୍ନାସାମ୍ନି ଶହୀଦ ହେଇଥିଲେ, ଓଡ଼ିଶା ପୋଲିସ ଏବଂ ଓଡ଼ିଶାର ଏସଓଜି ଯବାନ ଏବଂ ଯୋଉ ମାଓବାଦୀଙ୍କ ମଧ୍ୟରେ ସାମ୍ନାସାମ୍ନି ହୋଇଥିଲେ, ସେଇ ସମୟରେ କୁନ୍ଦେଇ ଯୋଉ ଜଙ୍ଗଲ ରହିଛି, ଓଡ଼ିଶା ଛତିଶଗଡ଼ର ଯୋଉ ଶୋଭା ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ହାର୍ଡକୋର ମାଓବାଦୀ ମୁରଲୀ, କାର୍ତ୍ତିକ, ଗୁଡ୍ଡୁ, ଆକାଶ, ନନ୍ଦଲାଲ ସେଠାରେ ଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେମାନେ ଖସିଗଲେ। କିନ୍ତୁ ନବରଙ୍ଗପୁର ପୋଲିସକୁ ଏକ ବଡ ଧରଣର ସଫଳତା ମିଳିଛି। ନବରଙ୍ଗପୁର ପୋଲିସକୁ ଯୋଉ ମାଓବାଦୀ ମାନେ ଯୋଉ ବ୍ୟବହାର କରୁଥିବା ପ୍ରତ୍ୟେକ ଦ୍ରବ୍ୟ ପୋଲିସ ହାତରେ ଲାଗିଛି ଏବଂ ଯେତେବେଳେ ତାର କିଛି ସମୟ ପରେ ଛତିଶଗଡ଼ରେ ଏହି ଘଟଣା ଘଟିଛି। ଯେତେବେଳେ ଏହି ଘଟଣା ଘଟିବା ପରେ ପୋଲିସ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହୋଇ ଉଠିଛି। ଓଡ଼ିଶାକୁ ଯେତେବେଳେ ମାଓବାଦୀ କୌଣସି ଘଟଣା ଘଟାନ୍ତି ଛତିଶଗଡ଼ରେ, ସେମାନେ ଓଡ଼ିଶା ମୁହାଁ ହୁଅନ୍ତି। ତେଣୁ
ଠିକ କଥା ନଳିନୀ, ବର୍ତ୍ତମାନ ଗୁଇନ୍ଦା ବିଭାଗ ପାଖରେ କିଛି ତାଙ୍କ ସୋର୍ସରୁ ହଉ କିମ୍ବା ତାଙ୍କ ପାଖରେ କିଛି ଠୋସ୍ ସୂଚନା ଥାଇପାରେ କି ସେମାନେ ଛତିଶଗଡ଼ରେ ଏଭଳି ଅଘଟଣ ଘଟାଇଲା ପରେ ସୀମା ଡେଇଁ ସେମାନେ ଓଡ଼ିଶା ଆସିଯାଇପାରନ୍ତି ବା ଆନ୍ଧ୍ରକୁ ଚାଲିଯାଇପାରନ୍ତି ବା ଓଡ଼ିଶା ସୀମାକୁ ଆସି କୌଣସି ଜିଲ୍ଲାଗୁଡ଼ିକୁ ଯାଇପାରନ୍ତି। ସେଥିପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି ଏହି 5ଟି ଜିଲ୍ଲାରେ।
ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ଅଘଟଣ ଘଟାନ୍ତି ଛତିଶଗଡ଼ରେ, ସେମାନଙ୍କ ଟାର୍ଗେଟ ରୁହେ ନବରଙ୍ଗପୁର ଜିଲ୍ଲା ଟାର୍ଗେଟ ରୁହେ ଏବଂ ନବରଙ୍ଗପୁର ଜିଲ୍ଲାର ଯେଭଳି କି ରହିଛି କୋଷାଗୁମୁଣ୍ଡା ରହିଛି, ଏଭଳି କି ଯେଉଁ ଚନ୍ଦାହାଣ୍ଡି ଅଞ୍ଚଳ ରହିଛି ଏବଂ ରାଇଘର ଅଞ୍ଚଳ ରହିଛି, ସେଇ ରାସ୍ତା ଦେଇ ସେମାନେ କଳାହାଣ୍ଡି ନୂଆପଡ଼ା ଦିଗକୁ ଯାଆନ୍ତି। ତେଣୁ ପୋଲିସ ପ୍ରଶାସନ ସବୁବେଳେ ସକ୍ରିୟ ହୋଇଯାଏ ଯେତେବେଳେ ଛତିଶଗଡ଼ରେ କୌଣସି ଏକ କାଣ୍ଡ ଘଟାନ୍ତି ମାଓବାଦୀ। ତେଣୁ ପ୍ରଶାସନ ତରଫରୁ ରାସ୍ତାରେ ବର୍ତ୍ତମାନ ଯୋଉ ଦଣ୍ଡସରା ଗେଟ୍ ରହିଛି, ଉମରକୋଟ ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଦଣ୍ଡସରା ଗେଟ୍ ରହିଛି, କୁନ୍ଦେଇ ଅଞ୍ଚଳ ରହିଛି ଏବଂ କୋଷାଗୁମୁଣ୍ଡା ଅଞ୍ଚଳ ରହିଛି, ଚନ୍ଦାହାଣ୍ଡି ଝରିଗାଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ପୋଲିସ ପକ୍ଷରୁ ପ୍ରତ୍ୟେକ ଗାଡିକୁ ଯାଞ୍ଚ କରାଯାଉଛି ଏବଂ ହାଇ ଆଲର୍ଟରେ ରହିଛି ପୋଲିସ ଏବଂ ଏଭଳିକି କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଅଧିକ ସୂଚନା ପାଇଁ।
କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ। ବେଶୀ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ और ପ୍ରେସକ୍ରିପସନ୍ ଆଇଟମ୍ସ ବି ମିଳୁଛି और ସେମାନଙ୍କର କିଛି ଇଏ और भी ଆଟ୍ରୋସିଟି और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା। ତ ଏସବୁ ଜିନିଷ ନେଇକରି ଏଇଟା ଆମର ନବରଙ୍ଗପୁର ଜିଲ୍ଲା ପାଇଁ और ଆମର SOG team ପାଇଁ ବଡ଼ ଆଚିଭମେଣ୍ଟ ହେଇଛି।
ଗତକାଲି ଦନ୍ତେୱାଡ଼ା କେସ୍ ଯେଉଁ ହେଇଛି, ସେଠି ଆଙ୍କେ ସମ୍ପୃକ୍ତ ଅଛନ୍ତି?